ରାଜୁଆ ନଦୀରୁ ମାଡ଼ି ଆସିଲା ବନ୍ୟା ପାଣି ଖୋର୍ଦ୍ଧାର ୬ ଗୋଟି ଗାଁକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିଦେଲା। ରାଜୁଆ ନଦୀର ବନ୍ୟା ପାଣି ଖୋର୍ଦ୍ଧା ଜିଲ୍ଲାର ଓରବରସିଂହ ପଞ୍ଚାୟତର ହିରିମୂଳ, ଡିହଖଳା ଓ ଓରବରସିଂହ ଗାଁ, ନରନଗଡ଼ ପଞ୍ଚାୟତର ମାନପୁର, ଓରମି, ତା ସହିତ ମାନପୁର, ଧବଳପୁରରେ ପଶି ବାହ୍ୟ ଜଗତରୁ ବିଚ୍ଛିନ୍ନ କରିଦେଇଛି। ସଂଗ୍ରାମ ରହିଛନ୍ତି ଆମ ସାଥିରେ। ସଂଗ୍ରାମ, ଖୋର୍ଦ୍ଧାର ସିଚୁଏସନ୍ କ'ଣ? ରାଜୁଆ ନଦୀରେ ଯେହେତୁ ପାଣି ଆସିଛି, ବିଭିନ୍ନ ଜାଗା ବର୍ତ୍ତମାନ ଜଳବନ୍ଦୀ, ଲୋକେ ଜଳଘେରରେ ରହିଛନ୍ତି, ତ ସ୍ଥିତିରେ ଟିକେ ସୁଧାର ଆସିଲାଣି କି?
ଦେଖନ୍ତୁ ନୀଳିମା, ଗତକାଲିଠାରୁ ଜଳସ୍ତର ବଢ଼ିବା ଲାଗିଛି। ଆମ ଅର୍ଗସ୍ ଟିମ୍ ଆଜି ଅଛି ଖୋର୍ଦ୍ଧାର ଏଇ ଯେଉଁ ଡିହଖଳା ଗାଁ। କ୍ୟାମେରା ପର୍ସନ ଦୃଶ୍ୟ ଦେଖୁଥିବେ, ଗାଁ ଦାଣ୍ଡରେ ବର୍ତ୍ତମାନ 1.5 ଫୁଟରୁ ଉଞ୍ଚାର ପାଣି ଲହଡ଼ି ମାରୁଛି। ଏ ଡିହଖଳା ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯେହେତୁ ରାଜୁଆ ନଦୀ, ମହାନଦୀରେ ଜଳସ୍ତର ବଢ଼ିଛି ଓ ରାଜୁଆ ନଦୀ ବର୍ତ୍ତମାନ ଜଳ ଏ ବର୍ତ୍ତମାନ ଯେଉଁ ଖୋର୍ଦ୍ଧା ବ୍ଲକର ନରନଗଡ଼ ପଞ୍ଚାୟତ କଥା କୁହନ୍ତୁ, ଓରବରସିଂହ ପଞ୍ଚାୟତରେ ବର୍ତ୍ତମାନ ଜଳମଗ୍ନ ସମ୍ପୂର୍ଣ୍ଣ ରହି ଜଳବନ୍ଦୀ ଜୀବନରେ ୬ ଗୋଟି ଗାଁ ରହିଛି। ଯଦି ଦେଖିବା ଓରବରସିଂହ ପଞ୍ଚାୟତର ଓରବରସିଂହ, ଡିହଖଳା ଓ ହିରିମୂଳ ଗାଁ କଥା କୁହନ୍ତୁ, ନରନଗଡ଼ର ମାନପୁର, ଓରମି ଓ ଧବଳପୁର ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଇଏ ହେଉଛି ଡିହଖଳାର ଯେଉଁ ଗାଁ ଦାଣ୍ଡର ଦୃଶ୍ୟ ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ ବିଭିନ୍ନ ଦୃଶ୍ୟ ଦେଖୁଥିବେ ଯେ ଗାଁ ଦାଣ୍ଡରେ ଆପଣ 1.5 ଫୁଟରୁ ଉଞ୍ଚ ପାଣି ଇଏ ବର୍ତ୍ତମାନ ରହିଛି। ମଉସା, କେବେଠୁ ଆପଣ ବନ୍ୟା ଦେଖିଲେଣି? କେତେ ଦୁର୍ଦ୍ଦଶା ବର୍ତ୍ତମାନ ଭୋଗୁଛନ୍ତି ପାଣି ଆସିବା ପରେ?
6-7 ବର୍ଷ ହେଲା ଦେଖିଲେ ମୁଁ, ମାନେ କମ୍ ପାଣି ହୋଇ ଏଇ ବର୍ଷ ବେଶୀ ହେଇଛି।
କ'ଣ କ'ଣ ମଉସା ଅସୁବିଧା ହେଲାଣି?
ଅସୁବିଧା ତ ଆମକୁ ସବୁ ଅସୁବିଧା। ଆଉ ଖାଇବା ମିଳୁନି, ଇଏ ପାଣି ମନ୍ଦା ମିଳୁନି, ଯିବା ଆସିବା କରିବାକୁ ଅସୁବିଧା, ଏଇ ଅସୁବିଧା ସବୁ।
କ'ଣ?
ଆଉ
କେବେଠୁ ପାଣି ଆସିଲା ଗାଁରେ ପଶିଲା?
ଏବେ 4 ଦିନ ହେଲାଣି।
କିନ୍ତୁ ଆଜି ବଢ଼ିଯାଇଛି?
ଆଜି ବଢ଼ିଛି।
ଯଦି କହିବା ଯେଉଁ ଘରେ କିଛି ଆପଣ କି ରୋଗାଗ୍ରସ୍ତ ଲୋକ ଥିବେ, ଯେଉଁ ଗୋମାତା ଥିବେ, ତାଙ୍କ ପ୍ରତି କ'ଣ ସରକାର ପଦକ୍ଷେପ ନେଲେଣି?
ହଁ, ସରକାର ତ କିଛି ବ୍ୟବସ୍ଥା କରିବାକୁ ନାହାନ୍ତି। ଆଉ
ଦେଖନ୍ତୁ, ଜଣେ ଆଲୋଚନା କରୁଥିଲେ ବ୍ୟକ୍ତିଙ୍କ ସହିତ, ସେ କହିବା କଥା ବର୍ତ୍ତମାନ ପ୍ରଶାସନ ତାଙ୍କ ନିକଟରେ ପହଞ୍ଚିନି। ଯେଉଁ ଆବଶ୍ୟକ ମୁତାବକ କଥା, ରନ୍ଧା ଖାଦ୍ୟ କଥା କୁହନ୍ତୁ, ଗୋ ଖାଦ୍ୟ କଥା କୁହନ୍ତୁ, ଶିଶୁ ଖାଦ୍ୟ ବର୍ତ୍ତମାନ ସୁଦ୍ଧା ଗାଁରେ ପହଞ୍ଚି ପାରିନାହିଁ। ଯାହା ବର୍ତ୍ତମାନ ଆମେ କ୍ୟାମେରା ପର୍ସନ ବି ଦେଖି ଦୃଶ୍ୟ ଦେଖୁଥିବେ, ବ୍ଲକ ପ୍ରଶାସନ ପକ୍ଷରୁ ଟିମ୍ ଆସି ବର୍ତ୍ତମାନ ପହଞ୍ଚିଛି, ସ୍ଥିତିକୁ ଅନୁଧ୍ୟାନ କରୁଛି। ଯେହେତୁ ବ୍ଲକ ପ୍ରଶାସନଙ୍କ ଟିମ୍ ରହିଛି, ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଗ୍ରାମବାସୀଙ୍କର ଅଭିଯୋଗ ରହିଛି ଯେ ତାଙ୍କ ବର୍ତ୍ତମାନ ସୁଦ୍ଧା କୌଣସି ରନ୍ଧା ଖାଦ୍ୟ କଥା କୁହନ୍ତୁ, ଗୋ ଖାଦ୍ୟ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିଲା ନାହିଁ।
ଆମେ ପୁରା ବ୍ଲକ ପ୍ରଶାସନ ଆଉ ଆମର ଗ୍ରାମ ପଞ୍ଚାୟତର ଯେଉଁ ଏକ୍ସଟେନସନ୍ ଅଫିସରଠୁ ଆରମ୍ଭ କରିକି ସରପଞ୍ଚ, ସବୁ ଟିମ୍, କାଲି ମଧ୍ୟ ବିଡ଼ିଓଠୁ ଆରମ୍ଭ କରିକି ସବୁ ଟିମ୍ ସବୁବେଳେ ଏଇ ଆମର ଓରବରସିଂହ ପଞ୍ଚାୟତର ହିରମୂଳ ଠାରୁ ଆରମ୍ଭ କରିକି ଡିହଖୋଳା ସମସ୍ତଙ୍କର ଆଲର୍ଟ ହେଇକି ଅଛନ୍ତି। କାଲି ମଧ୍ୟ ଆମେ ରାତିରେ ଆସିଥିଲୁ, ପାଣି ଏତେ ନଥିଲା ପାଣି, ଆଜି ରାତିରୁ ଟିକେ ବଢ଼ିଯାଇଛି ପାଣି। ତେଣୁ ଆମେ ପ୍ରଶାସନ ତରଫରୁ ଆମର ସେମାନଙ୍କ ପାଇଁ ଯେଉଁ ଗୋଖାଦ୍ୟ ବ୍ୟବସ୍ଥା ମଧ୍ୟ ଭେଟନାରୀ ଅଫିସରମାନଙ୍କୁ କୁହାହେଇକି କରାଯାଇଛି। ତାକୁ କାଲି ମଧ୍ୟ କିଛି ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ଯେଉଁ ଜାଗାରେ ଆମର ଭେଟନାରୀ ଅଫିସର ଅଛନ୍ତି। ଆଉ ଆମର ଏଠାରେ ମଧ୍ୟ ଏ ଯେଉଁ ଚୁଡ଼ା ଗୁଡ଼ ଏସବୁ ଜିନିଷର ବ୍ୟବସ୍ଥା ସରପଞ୍ଚ କରିଦେଇଛନ୍ତି ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ସେଟାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ। ଅଦର ଯେଉଁ ପାଖ ନରଣଗଡ଼ ହଉ, ଏଠି ମଧ୍ୟ ବଣ୍ଟା ସରିଛି ରାତିରୁ କାଲିଠୁ। ଆଉ ଏଠୁ ଯେହେତୁ କାଲି ପାଣି ନଥିଲା, ଆମେ ନିଜେ ଥିଲୁ ପ୍ରଶାସନ, ତେଣୁ ଆଜି ତାଙ୍କୁ ସବୁ ବ୍ୟବସ୍ଥା କରାଯାଉଛି, ତାଙ୍କ ପାଇଁ ଖାଦ୍ୟ ମଧ୍ୟ ରୋଷେଇ ହେଇକି ବ୍ୟବସ୍ଥା କରାଯାଉଛି।
ଶୁଣୁଥିଲୁ ନୀଳିମା, ଯେ ପ୍ରଶାସନ ପକ୍ଷରୁ କହୁଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରାଯିବ, ଯେଉଁ ଆବଶ୍ୟକ କଥା କୁହନ୍ତୁ, ଗୋଖାଦ୍ୟ କଥା କୁହନ୍ତୁ, ରନ୍ଧା ଖାଦ୍ୟ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଯାହା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଭିଡ଼ିଓ ଉପରେ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଗାଁ ଦାଣ୍ଡ, ଯେଉଁଠି 1.5 ଫୁଟରୁ ଅଧିକ ଉଞ୍ଚର ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ଯେହେତୁ ରାଜୁଆ ନଦୀରେ, ମହାନଦୀର ଜଳସ୍ତର ରାଜୁଆ ନଦୀରେ ପାଣି ବର୍ତ୍ତମାନ 2 ଗୋଟି ପଞ୍ଚାୟତର 6 ଗୋଟି ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ଯଦି ପାଣି ସ୍ତର ବଢ଼େ, ଏ ସଂଖ୍ୟା 6 ଗୋଟି ଗାଁ ରହିବନି, 10ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇକି ରହିବ। ଯେଉଁ ଦୁର୍ଦ୍ଦଶା କଥା କୁହନ୍ତୁ, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ିବାରେ ଲାଗିବ। ନିଶ୍ଚିତ ଆଲୋଚନା କରିବା ଆଉ ଜଣେ ଆଗେ, କେମିତି ଦେଖୁଛନ୍ତି ବନ୍ୟା ପାଣି କେବେଠୁ ଆସି ପହଞ୍ଚିଲା, କେତେ ଅସୁବିଧା ସମ୍ମୁଖୀନ ଆପଣ ହେଉଛନ୍ତି?
ବନ୍ୟା ପାଣି 4 ଦିନ ହେଲା ଆସିଲାଣି। ବର୍ତ୍ତମାନ କାଲିଠୁ ଜୋର ପାଣି ହେଇକିରି ଗାଁ ଗଣ୍ଡା ଘରଦ୍ୱାର ସବୁ ପାଣି ବୁଡ଼ି ଯାଇଛି। ଲୋକମାନେ ଖାଇବା ପାଇଁ ମାନେ ଅସୁବିଧା। ପ୍ରଶାସନ ଆସିକି ବୁଲିକି ଯାଇଛନ୍ତି, କିନ୍ତୁ କୌଣସି ଜିନିଷ ମିଳି ଦେଇନାହାନ୍ତି। ଏହା ହେଇଛି ଆମର ସମସ୍ୟା ସବୁ।
ଆଉ କ'ଣ ସମସ୍ୟା ଗାଁରେ ହେଉଛି ପାଣି ବଢ଼ିବା ପରେ?
ବଢ଼ିବା ପରେ ତ ଲୋକ ଯାତାୟାତ ଯିବା ଆସିବା, ଘର ପାଣି ପଶିଯାଇଛି, ରୋଷେଇବାସ କରିପାରୁନାହାନ୍ତି, ଆଉ ଯାତାୟାତକୁ ଅସୁବିଧା। କାହାର ବି ତଳପଟ ରୋଷେଇ ଘର ମାଟି କାନ୍ଥ ବି ପଡ଼ିଯାଇଛି, ଏଇଭଳିଆ ସବୁ।
ଘର ଭାଙ୍ଗି ଯାଇଛି କାହାର?
ମାଟି କାନ୍ଥ କାହାର ଯଦି ବାରିପଟ ମୁଁ ଅବଶ୍ୟ ଦେଖିନି, ପଡ଼ିଥିବ ରୋଷେଇବାସ ଯେଉଁ ଘର ସବୁ।
ନିଶ୍ଚୟ ଯାହା ଗ୍ରାମବାସୀମାନେ ଆଲୋଚନା କରୁଛନ୍ତି, ରୋଷେଇବାସର ଅସୁବିଧା ରହୁଛି। ଆଉ ଯେଉଁ ଗ୍ରାମବାସୀଙ୍କର ଯେଉଁ ଅଭିଯୋଗ ରହିଛି, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଆସି ବୁଲି ଯାଇଛି, କୌଣସି ଆବଶ୍ୟକୀୟ ଉପକରଣ, ଯେଉଁ ଗୋଖାଦ୍ୟ କଥା କୁହନ୍ତୁ, ରନ୍ଧା ଖାଦ୍ୟ ଏଯାବତ୍ ପହଞ୍ଚେଇ ନାହାନ୍ତି ପ୍ରଶାସନ ପକ୍ଷରୁ। ଯେହେତୁ ଦୁର୍ଦ୍ଦଶା ବଢ଼ିଛି, ଯେହେତୁ ବନ୍ୟା ପାଣି ଗ୍ରାମରେ ପ୍ରବେଶ କଲା ପରେ ଦୁର୍ଦ୍ଦଶା ପଡ଼ୁଛି। ଏ ହେଉଛି ଯେଉଁ ଓରବରସିଂହ ଡିହଖଳା ଗାଁ, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛି ଅର୍ଗସ୍ ଟିମ୍। ଆପଣ ସିଧା ଦୃଶ୍ୟ ଦେଖୁଥିବେ, ଇଏ ହେଉଛି।
ଗାଁ ଦାଣ୍ଡ କିଭଳି ଭାବେ 1.5 ଫୁଟର ଉଞ୍ଚର ପାଣି ବର୍ତ୍ତମାନ ଲହଡ଼ି ମାରୁଛି। ଗ୍ରାମ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯେହେତୁ ଗ୍ରାମର ଚାରିପାଖରେ ପାଣିର ସ୍ତର ବଢ଼ିବାରେ ଲାଗିଛି, ସେଥିପାଇଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଏ ମହାନଦୀର ଏ ବନ୍ୟା ଜଳ ବର୍ତ୍ତମାନ ଯେଉଁ ଖୋର୍ଦ୍ଧା ବ୍ଲକର ଦୁଇ ଗୋଟି ପଞ୍ଚାୟତରେ ପ୍ରବେଶ କରିଛି, ଯଦି ଜଳସ୍ତର ବଢ଼େ ଆଗକୁ ସ୍ଥିତି ଭୟଙ୍କର ହେବ, ଅନେକ ଗାଁ ମଧ୍ୟ କ୍ଷତିଗ୍ରସ୍ତ ହେବ, ଲକ୍ଷାଧିକ ଲୋକ ମଧ୍ୟ ଜଳମଗ୍ନ ହୋଇ ରହିବେ। ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରିବା ନିଶ୍ଚୟ ଆବଶ୍ୟକ ରହିଛି। ଯେହେତୁ ଡିହଖଳା ଗ୍ରାମବାସୀମାନେ କହୁଥିଲେ 4 ଦିନର ସ୍ୱଳ୍ପ ପାଣି ଥିଲା, ଗତକାଲି ରାତିଠାରୁ ପାଣିର ପରିମାଣ ବଢ଼ିଛି। ଗାଁରେ ବର୍ତ୍ତମାନ 1.5 ଫୁଟରୁ ଉଞ୍ଚର ପାଣି ବଢ଼ୁଛି, ପାଣି ସ୍ତର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି।